ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି, ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି, ଏଠି କଂଗ୍ରେସ ସେଇଟା ହିଁ କରୁଛି। ଏମାନେ ଦିଲ୍ଲୀରେ ଗୋଟେ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାଙ୍ଗରେ ସେତେବେଳେ ଯେତେବେଳେ ସରକାରରେ ଥିଲା, କଥା ହେଲା ବେଳେ ଗୋଟେ କଥା କହୁଥିଲା, ଏଠିକି ଆସିଲା ବେଳେ ଉଲ୍ଟା କଥା କହୁଥିଲା। ୟାର ଡବଲ ଷ୍ଟାଣ୍ଡାର୍ଡ଼ ଆପଣ ଆଗରୁ ବି ଦେଖିଛନ୍ତି। ଆଉ ଆଜି କନଷ୍ଟ୍ରକ୍ଟିଭଲି ବିଜୁ ଜନତା ଦଳ ବି କିଛି କହିବା ସ୍ଥିତିରେ ନାହିଁ। ଯେଉଁ ବିଗତ 24 ବର୍ଷରେ ଯାହା କାମ କରିଛି, ଲୋକମାନେ ଛି ଛି ଥୁ ଥୁ କରୁଛନ୍ତି, ଆଉ ଲୋକମାନଙ୍କ ପାଖକୁ ଯିବା ପାଇଁ ତାର ସାହସ ନାହିଁ। ଏବେ ଅକ୍ଟୋବର 2ରେ ଯେଉଁ ବିଗତ ଦିନରେ କରୁଥିଲେ ସେମାନେ, ଏବେ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା, ସେଟା ଗୋଟେ 40 ଜଣ 50 ଜଣଙ୍କର ଗୋଟେ ଜାଗାରେ ବସିବାରେ ରହିଗଲା। ଗୋଟେ ଗାଁକୁ ତ ଗଲେନି। 24 ବର୍ଷରେ କ'ଣ କରିଥିଲେ ଆମେ ଯିବୁ ଗାଁକୁ ବୋଲି କହୁଥିଲେ, ଗୋଟେ ଗାଁ ଯିବାର ଆପଣ ନଜର ଦେଖାନ୍ତୁ। ତାଙ୍କ ସାଙ୍ଗରେ ଆଉ କିଏ କାର୍ଯ୍ୟକର୍ତ୍ତା ଅଛି କି? କଂଗ୍ରେସର ନେତୃତ୍ୱର ଇସାରାରେ ଏଠି ବିଜୁ ଜନତା ଦଳ ଚଲୁଛି ଏବଂ ବିଜୁ ଜନତା ଦଳର ଇସାରାରେ ଓଡ଼ିଶାରେ କଂଗ୍ରେସ ଚଲୁଛି। ଭାରତୀୟ ଜନତା ପାର୍ଟି ତାର କାମ କରିବ। ନରେନ୍ଦ୍ର ମୋଦି ସମସ୍ତଙ୍କ ସାମ୍ନାକୁ ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। ଆଗାମୀ ଦିନେ ଆହୁରି ଚ୍ୟାଲେଞ୍ଜ ଆସିବ, ସବୁକୁ ସାମ୍ନା କରିବେ। ଭାରତର ଲୋକମାନଙ୍କର ଜନହିତରେ ସବୁ କଥାକୁ ସେ ସାମ୍ନା କରିବେ। ଏଥିରେ କିଛି ଭାବିବାର କିଛି ନାହିଁ।